ବେଆଇନ ଖଣି ଖାଦାନ ଉପରେ ଘନ ଘନ ଚଢ଼ାଉ ପରେ ଏବେ ବିଭିନ୍ନ କ୍ରସର ଉପରେ ଏସ୍ଟିଏଫ୍ର ଆଖି। ଖୋର୍ଦ୍ଧାରେ ବିଭିନ୍ନ କ୍ରସରରେ କାଗଜପତ୍ର ଯାଞ୍ଚ ସହିତ ଚଢ଼ାଉ କରିଛି ଏସ୍ଟିଏଫ୍। ଏମିତିକି ପ୍ରଦୂଷଣ ନିୟନ୍ତ୍ରଣ ବିଭାଗର ନିୟମକୁ କ୍ରସର ମାଲିକ ପାଳନ କରୁଛନ୍ତି କି ନାହିଁ, ତାହା ଯାଞ୍ଚ ହୋଇଛି। ଏଥିସହିତ ଆବଶ୍ୟକ କଞ୍ଚାମାଲର ୱାଇ ଫର୍ମ ଖୋଜିଛି ତଦନ୍ତକାରୀ ଟିମ୍। ଏଭଳି ଚଢ଼ାଉରେ ଅତିଷ୍ଠ ହୋଇ ୱାଇ ଫର୍ମ ପ୍ରଶାସନ ପକ୍ଷରୁ ଯେପର୍ଯ୍ୟନ୍ତ ଯୋଗାଇ ଦିଆଯାଇନି, ସେ ପର୍ଯ୍ୟନ୍ତ କ୍ରସର ଶିଳ୍ପ ବନ୍ଦ ରଖିବେ ବୋଲି ନିଷ୍ପତ୍ତି ନେଇଛନ୍ତି କ୍ରସର ମାଲିକ। ଫଳରେ ଏଠାରେ 400ରୁ ଅଧିକ କ୍ରସର କାମ ବନ୍ଦ ରହିଛି।
ଯେତେବେଳେ ଆମର ଏସ୍ଟିଏଫ୍ ତରଫରୁ ତଦନ୍ତ ହେଲା, ତଦନ୍ତରେ ଆମେ ଜାଣିବାକୁ ପାଇଲୁ ଯେ ବିନା ୱାଇ ଫର୍ମରେ ସେ ର ମେଟେରିଆଲ୍ ଆଣିଲେ, ସେ ଏକ ବେଆଇନ କାର୍ଯ୍ୟ ଏବଂ ଆମେ ସେ ବେଆଇନ କାର୍ଯ୍ୟରୁ ନିବୃତ୍ତ ରହିବା ପାଇଁ ଆଜି ସଂଘବଦ୍ଧ ଭାବେ ନିଷ୍ପତ୍ତି ନେଲୁ ଯେ ଆମେ ସମ୍ପୂର୍ଣ୍ଣ ବନ୍ଦ କରିଦେବୁ, ଯେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୁଆରୀ ମାଲିକମାନେ ଆମକୁ ର ମେଟେରିଆଲ୍ ସହିତ ୱାଇ ଫର୍ମ ଦେବେ, ନୀତି ନିୟମ ହିସାବରେ ଚାଲିବ, ସେତେବେଳେ ଆମେ ଚଲେଇବୁ। ଏପର୍ଯ୍ୟନ୍ତ ସବୁ ବନ୍ଦ।
ଏ ପାହାଡ଼ ଇଲିଗାଲ ଚାଲିଥିଲା, ତେଣୁ ଆମେ ଜାଣିବାକୁ ପାଇ ଆମ କ୍ରସର ଶିଳ୍ପକୁ ବନ୍ଦ କଲୁ। ତେଣୁ ଆମ ପାଖରେ ଥିବା ଗରିବ ନିରୀହ ଲୋକ 50-60 ହଜାର ଲୋକ, ଏମାନଙ୍କୁ କୁଆଡ଼େ କାମ କରିବାକୁ ଯାଇ ଆମର ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ହେଲାଣି। ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ଜଲ୍ଦି ଆମ ଜଗନ୍ନାଥଙ୍କର ଯେଉଁ ପାହାଡ଼ ରହିଛି ଆମ ଖୋର୍ଦ୍ଧା ଅଞ୍ଚଳରେ, ସେଗୁଡ଼ିକ ସେ ଯଦି କାଗଜପତ୍ର କରିକି ଆମକୁ ୱାଇ ଫର୍ମ ମାର୍କେଟରେ ଦେବେ।
ଖୋର୍ଦ୍ଧା ବିଡିଏ କଲ୍ୟାଣ ମଣ୍ଡପରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କ୍ରସର ମାଲିକ ସଂଘର ଏଭଳି ନିଷ୍ପତ୍ତି ପରେ ବିଭିନ୍ନ ନିର୍ମାଣ କାର୍ଯ୍ୟରେ ବାଧା ଉପୁଜିବା ନେଇ ଆଶଙ୍କା ଦେଖାଦେଇଛି। ଏଥିସହ ଶ୍ରମିକଙ୍କ ଆର୍ଥିକ ସମସ୍ୟା ଉପୁଜିପାରେ। ତେବେ ସମସ୍ୟା ସମ୍ପର୍କରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଧାୟକ। ତେବେ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି।
ଆମେ 10-15 ବର୍ଷ ଏଠି ରହିଲୁଣି ଏଇ କସର ଭରସାରେ। କସର ବନ୍ଦ ହେଇଗଲା, ପିଲାମାନଙ୍କୁ ଛୁଆମାନଙ୍କୁ ନେଇକି କୁଆଡ଼େ ଯିବୁ, କ'ଣ କାମ କରିବୁ, କେଉଁଠି ରହିବୁ? ଏଇ ଭରସାରେ ଥିଲୁ ଆମେ। ଆଶା କରୁଛୁ ଯେ କସର ଚାଲ, ଆମେ ଏଠି ରହିବୁ ନା ଆମ ପାଇଁକା କାମ ବ୍ୟବସ୍ଥା କରିଦିଅ।
ଆମର ପଦକ୍ଷେପ ରହିବ କିଭଳି ଭାବରେ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଆକୁ ଆମେ 42ଟା ନିଲାମ ହୋଇଥିବା ଖଣିକୁ ରେଗୁଲାରାଇଜ୍ କରିଦେବୁ ଏବଂ କ୍ରସର ଗୁଡ଼ାକ ପୁନଃ ଯେମିତି ଚାଲିଥିଲା ସେମିତି ଚାଲିବ।
ସଂଘର ଏହି ନିଷ୍ପତ୍ତି ପରେ କେବଳ ଶ୍ରମିକମାନେ ବେକାର ହେବେ କିମ୍ବା ନିର୍ମାଣ କାର୍ଯ୍ୟ ବାଧାପ୍ରାପ୍ତ ହେବ ତାହା ନୁହେଁ, ବରଂ ଏହି ଶିଳ୍ପରୁ ବାହାରୁଥିବା ସାମଗ୍ରୀର କଳାବଜାରୀ ବଢ଼ିବ ଏବଂ ବଢ଼ିବ ଅଭାବୀ ବିକ୍ରି, ଆଉ ଏହାଦ୍ୱାରା କ୍ଷତିଗ୍ରସ୍ତ ହେବେ ସାଧାରଣ ଲୋକେ। ତେଣୁ ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାର ନିହାତି ଆବଶ୍ୟକତା ଦେଖାଦେଇଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।